ଆକ୍ସନରେ ରାଉରକେଲା ଟ୍ରାଫିକ୍ ପୁଲିସ। ଛକେ ସବୁଆଡ଼େ ଜମି ରହିଛନ୍ ଟ୍ରାଫିକ୍ ଆର୍ ହୋମଗାର୍ଡ। ଟ୍ରାଫିକ୍ ନିୟମ ହିସାବେ ଗାଡ଼ି ମଟର ଯିବାର ଆସିବାର କରୁଛେ, ଯାହା ଲାଗି ବହୁତ ଲମ୍ବା ଲାଇନ୍ ବି ଲାଗି ରହିଛେ। ସ୍ମାର୍ଟ ସିଟି ରାଉରକେଲା ସହରର ସବୁ ଭିଡ଼ ଛକ ମାନକେ ଏନ୍ତା ବ୍ୟବସ୍ଥା କରାହେଇଛେ। ହକି ଛକ, ଡିଏଭି ଛକ, ବିଶ୍ରା ଛକ, ଟ୍ରାଫିକ୍ ଗେଟ୍ ଛକ ମେତାର ଜାଗାନେ ଇହାଦେ ଟ୍ରାଫିକ୍ ପୁଲିସର କଡ଼ା ନଜର। ସହରେ ଗଲା କିଛି ବରଷ ହେବା ଟ୍ରାଫିକ୍ ପୋଷ୍ଟ କି ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା ନାଇଁ ନ କହିଲେ ଚଲବା। ହେଥିଲାଗି ଫି ଦିନ ଛୋଟ ବଡ଼ ରୋଡ ଆକ୍ସିଡେଣ୍ଟ ମାନେ ବି ଘଟୁଛେ, ଯାହା ଲାଗି ଏନ୍ତା କଡ଼ା ମିଜାଜ ବନେଇଛେ ରାଉରକେଲା ଟ୍ରାଫିକ୍ ପୁଲିସ। କିଛି ଲୋକ ଏ ନିୟମକେ ସ୍ୱାଗତ କରିଥିବାର ବେଲେ ଆର୍ କିଛି ଲୋକ ଏଥିଲାଗି ଲୋକଙ୍କର ସହଯୋଗ ଦରକାର ବୋଲି କହିଛନ୍।
ନିଶ୍ଚୟ ଭଲ ହେବ। ଆପଣ ଦେଖନ୍ତୁ, ଆର ଯେତେ ଦୁର୍ଘଟଣା ଘଟୁଛି ଏଇଥିପାଇଁ, ଯଦି କିଏ କାହାକୁ ନ ମାନିଲା, ଇଏ ଏପଟ ସେପଟ ପୁରେଇଲା, ଯିଏ ଯୁଆଡ଼େ ଗାଡ଼ି ଚଲେଇଲା, ଅଟୋମେଟିକ୍ ଆକ୍ସିଡେଣ୍ଟ ହେବ। ତା ଅପେକ୍ଷା ଆପଣ ଯଦି ଟ୍ରାଫିକ୍ ମାନେ ଯେମିତି ତାଙ୍କୁ ଯେମିତି ଆପଣ ଦେଖୁଛନ୍ତି, ଏମାନେ ଭାଇମାନେ ଆଗରେ ସେମାନେ ରଖିକି ଛାଡ଼ୁଛନ୍ତି, ପ୍ଲସ୍ ବେଚ୍ ଇଏ କରୁଛନ୍ତି, ତାହେଲେ ଆପଣଙ୍କର ଦୁର୍ଘଟଣା ନିଶ୍ଚୟ କମିବ।
ଜିଲ୍ଲା ପ୍ରଶାସକମାନେ ଅନୁରୋଧ କରିବି, ଧ୍ୟାନ ରଖିବା କଥା, ଖାଲି ଯେ ପୋଲିସ ଚାହିଁଲେ ଟ୍ରାଫିକ୍ ସମସ୍ୟା ସମାଧାନ ହେଇଯିବ, ସେଥିରେ ଜନସାଧାରଣଙ୍କର ବି ଚିନ୍ତାଧାରା ରହିବା ଦରକାର। ତା ସହିତ ଜିଲ୍ଲା ପ୍ରଶାସକ ଏବଂ ପୋଲିସ ପ୍ରଶାସକ ମିଶିକିରି କେମିତି ଟ୍ରାଫିକ୍ ସିଷ୍ଟମକୁ ଠିକ୍ କରିପାରିବେ, ସେଇଟା ଉପରେ ପଦକ୍ଷେପ ନେବା କଥା।
ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ ହିସାବେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ରୋଡ ଆକ୍ସିଡେଣ୍ଟ ଯେନ୍ତା କମେଇ ହେବା ସେ ନେଇକରି ରାଉରକେଲା ପୁଲିସ ମୂଲ କରିଛି ନୂଆ ପ୍ରୟାସ। ସହରେ ଛକ ମାନକେ ସିସିଟିଭିର ବି ବ୍ୟବସ୍ଥା ନାଇନ, ଯାହା ଲାଗି ରୋଡ ଆକ୍ସିଡେଣ୍ଟ କରୁଥିବା ଲୋକଙ୍କୁ ଚିହ୍ନି ନାଇଁ ହେବାର। ଆଗକେ ବି ପୁଲିସ ତରଫୁ ଏନ୍ତା ଟ୍ରାଫିକ୍ ନିୟମକେ କଡ଼ାକଡ଼ି କରାଯିବାରକେ ନିଷ୍ପତ୍ତି ହେଇଛେ। ଇତାର ସାଙ୍ଗେ ସହରବାସୀଙ୍କର ଭିତରେ ଏ ନେଇକରି ସଚେତନତା ବି କରାଯିବା ବୋଲି ଟ୍ରାଫିକ୍ ଇନଚାର୍ଜ କହିଛନ୍।
ନାଇଁ, ରାଉରକେଲାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ହ୍ୟୁଜ୍ ଅଛି, ଯାହା ପାଇଁ ଟିକେ ଆମକୁ ବିଧି ବ୍ୟବସ୍ଥା ଟିକେ କରିବାକୁ ପଡ଼ିବ। ଏଥିରେ ଆମର ଲାଇଟ୍ ପୋଷ୍ଟର ଅଭାବ ଅଛି, ଏଥିରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି। ତେବେ ଯାହା ହଉ, ମାନୁଆଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କରାଉଛୁ ଏବଂ ଟ୍ରାଫିକ୍ ବିଷୟରେ ଲୋକମାନଙ୍କୁ ଟିକେ ଅବଗତ କରିବା ପାଇଁ ମେନ୍ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଯାକ ଅଛି, ଡିଏଭି ଛକ, ପାନପୋଷ ଛକ, ହକି ଛକ, ଏଇଗୁଡ଼ାକରେ ଆମେ ଷ୍ଟପ୍ ଆଣ୍ଡ ଗୋ କରାଉଛୁ, ଗୋଟେ ଗୋଟେ clock wise stop and go କରାଉଛୁ। ତେଣୁ ବେସିକାଲି ଆମେ ଲୋକଙ୍କୁ ଟିକେ କନସିୟସ୍ କରିବାକୁ ଚାହୁଁଛୁ ଯେ ଏଠି ଟ୍ରାଫିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ।
ଯୋଜନା ଆର୍ ନିୟମ ତ ବହୁତ ବନା ହେସି, ବାକି ଇଟା କେତେ ଦୂର କାର୍ଯ୍ୟକାରୀ ହଉଛେ ଆର୍ କେଭେ କାର୍ଯ୍ୟକାରୀ ହଉଛେ, ସେଟା ହଉଛେ ସବକନୁ ବଡ଼ କ୍ୱେଶ୍ଚିନ୍। ତେବେ ଦେଖବାକେ ବାକି ରହିଲା ରାଉରକେଲା ସହରନେ କେଭେ ଲାଗବା ଟ୍ରାଫିକ୍ ପୋଷ୍ଟ ଆର୍ ଟ୍ରାଫିକ୍ ଲାଇଟ୍, ଆର୍ ଲୋକେ ଇତାର ସୁବିଧା କେନ୍ତା ପାଇବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।